ପରୀକ୍ଷା ପୂର୍ବରୁ ଉତ୍ତର ଭାଇରାଲ। ଓଟିଇଟି ପରୀକ୍ଷା ଆରମ୍ଭ ହେବା ଆଗରୁ ଉତ୍ତର ସିଟ୍ ଭାଇରାଲ ହୋଇଛି। ରାଜ୍ୟବ୍ୟାପୀ ଆଜି ଶିକ୍ଷକଙ୍କ ଓଟିଇଟି ପରୀକ୍ଷା ହେଉଛି। ତେବେ ମାଲକାନଗିରି ଜିଲ୍ଲାରେ ତିନୋଟି ସେଣ୍ଟରରେ ପରୀକ୍ଷା ହେଉଛି। ଏଠାରେ ପରୀକ୍ଷା ଆରମ୍ଭ ନ ହେଉଣୁ ଉତ୍ତର ସିଟ୍ ଭାଇରାଲ ହୋଇଯାଇଛି। ଓଟିଇଟି ପରୀକ୍ଷା ପାଇଁ ମୋଟା ଅଙ୍କର ଅର୍ଥ କାରବାର ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଭାଇରାଲ ହୋଇଥିବା ଉତ୍ତର ସିଟ୍ ଠିକ୍ କି ଭୁଲ ତାହା ବି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ମାଲକାନଗିରି ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯଦି ଏପରି କୌଣସି ଖବର ନଜରକୁ ଆସିଥାଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଗୋଟେପଟେ ଆଜି ଓଟିଇଟି ପରୀକ୍ଷା, କିନ୍ତୁ ତା ପୂର୍ବରୁ ଉତ୍ତର ପେପର ଭାଇରାଲ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଓଟିଇଟି ପରୀକ୍ଷା ଆରମ୍ଭ ହେବା ଆଗରୁ ଉତ୍ତର ସିଟ୍ ଭାଇରାଲ ହୋଇଛି। ରାଜ୍ୟବ୍ୟାପୀ ଆଜି ଶିକ୍ଷକଙ୍କ ଓଟିଇଟି ପରୀକ୍ଷା, କିନ୍ତୁ ତା ପୂର୍ବରୁ ଉତ୍ତର ସିଟ୍ ଭାଇରାଲ ହୋଇଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି।
ତିନିଟା ସେଣ୍ଟରରେ ଆମର ଦେଉଛନ୍ତି 877 ପିଲା ଦେଉଛନ୍ତି। ଦୁଇଟା ସିଟିଂ ହେଉଛି, ଗୋଟେ ଫାର୍ଷ୍ଟ ସିଟିଂ ଆଉ ଗୋଟେ ସେକେଣ୍ଡ ସିଟିଂ। ଫାର୍ଷ୍ଟ ସିଟିଂଟା ହେଉଛି 8ଟାରୁ 10:30, ଏଟା ହେଉଛି 12ଟାରୁ 2:30 ପର୍ଯ୍ୟନ୍ତ ହେଉଛି। ପରୀକ୍ଷା ଆମର ଠିକ୍ ଭାବରେ ସ୍ମୁଥଲି ଚାଲିଛି, ଚେକିଂ ଚାଲିଛି, ଗେଟ୍ ଚେକିଂ ଚାଲିଛି, ତାପରେ ହେଉଛି ଭିତରେ ବି ଇଣ୍ଟରନାଲ୍ ଚେକିଂ ହେଉଛି। ତେଣୁ ଆମର ସେମିତି ଆମ ନଲେଜ କିଛି ଆସିନାହିଁ। ଆମେ ଦେଖିବୁ, ଯଦି କିଛି ବାହାରିଲା ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଆଲୋଚନା କରିବା, ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଆଜି ରାଜ୍ୟବ୍ୟାପୀ ଶିକ୍ଷକଙ୍କମାନଙ୍କର ଓଟିଇଟି ଏକ୍ଜାମ, କିନ୍ତୁ ତା ପୂର୍ବରୁ ଏହି ଉତ୍ତର ସିଟ୍ ଭାଇରାଲ ହେବା ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏ କଥାର କେତେ ଦୂର ସତ୍ୟାସତ୍ୟ ରହୁଛି?
ଦେଖନ୍ତୁ ସୋନାଲି, ଯାହା ଆମର ପାଖରେ ଯାହା ସୂଚନା ରହିଛି, ଆଜି ତ ଓଟିଇଟି ଚାଲିଛି ଚାରିଆଡ଼େ, ମାଲକାନଗିରି ଜିଲ୍ଲାରେ ବି ତିନିଟି ସେଣ୍ଟର ଚାଲିଛି। ପରୀକ୍ଷା ହେବାର କିଛି ସମୟ ପୂର୍ବରୁ ଗୋଟେ ଫଟୋ ଗୋଟେ ଭାଇରାଲ ହେବାର ଯୋଉ ଦେଖିବାକୁ ମିଳିଥିଲା, ଯାହାକି ଜଣା ପଡୁଥିଲା ଯେ ଏଇଟା ଉତ୍ତର ଖାତା, ଯୋଉ ଓଟିଇଟି ପରୀକ୍ଷାର ଉତ୍ତର ଖାତା ବୋଲି। କିନ୍ତୁ ଏଇଟା କେତେ ଦୂର ଠିକ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଯେତେ ପର୍ଯ୍ୟନ୍ତ ପରୀକ୍ଷା ସରିବ ଏବଂ ତାଙ୍କର ଯୋଉ ଆନ୍ସର ସିଟ୍ ସହିତ ତାକୁ ମିଳାଇଗଲା ପରେ ହିଁ ଜଣା ପଡିବ ଯେ ଏଇଟା କେତେ ଦୂର ଠିକ। କିନ୍ତୁ ଏଥିପାଇଁ ବୋଲି ବହୁତ ଅର୍ଥ ମଧ୍ୟ କାରବାର ହେଇଥିବାର ଯାହା ସୂଚନା ମିଳୁଛି।
ତେବେ ଏହାର ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହୁଛି ଈଶ୍ୱର, କାରଣ ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା, ଉତ୍ତର ସିଟ୍ ଭାଇରାଲ ହୋଇଛି। ଯଦି ଏଭଳି କିଛି ହୋଇଥାଏ ପରବର୍ତ୍ତୀ ପଦକ୍ଷେପ ମଧ୍ୟ କିଛି ନିଆଯାଇପାରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସଙ୍ଗୀନ ଅପରାଧ ମଧ୍ୟ କହିବାକୁ ଗଲେ, ଏଇଟା ବହୁତ ବଡ ଘଟଣାଟା। ଏଇଟା ଯଦି ପରୀକ୍ଷା ଆଗରୁ ଓଟିଇଟି ଭଳିଆ ପରୀକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଛି, ଯୋଉ ପରୀକ୍ଷାରେ ଯଦି ଉତ୍ତର ସିଟ୍ ଯଦି ଲିକ୍ ହେଇଯାଉଛି ତାହେଲେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯାହା ଆମେ ଜିଲ୍ଲା ଶିକ୍ଷାଧିକାରୀ ସହିତ ଯାହା କଥା ହଉଥିଲେ ଏବଂ ଯାହା ସେ ମଧ୍ୟ କହୁଥିଲେ, ଯେମିତି କିଛି ଘଟଣା ଆମ ନଜରକୁ ଆସିନାହିଁ, ଯଦି ଆସିବ ବୋଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି କଥାର କେତେ ଦୂର ସତ୍ୟାସତ୍ୟ ରହୁଛି ତାହା ମଧ୍ୟ ତଦନ୍ତ ସାପେକ୍ଷ। ଯଦି ଏ କଥା ସତ ହୋଇଥାଏ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ।